ଅର୍ଜୁନ, ଆରେ ତୁ ବି କିଛି କମ ଖେଳୁଆ ନୁହଁ।
ରାଇଟ୍।
ସୁରାଗ ପାଇଲା ମାତ୍ରେ ଶୁଙ୍ଘି ଶୁଙ୍ଘି ଯାଇ ଠିକ ଜାଗାରେ ପହଞ୍ଚିଗଲୁ।
ରାଇଟ୍।
ଆରେ ତୋ ଭଳି ଇନ୍ସପେକ୍ଟର ସାଙ୍ଗ ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆରେ ଭାଇ, ତୁ ଥିଲେ ମୋର ଡର କାହାକୁ?
ଠାକୁର ଅଛନ୍ତି ଚଉଆ, ଆପଣ ଠାକୁରଙ୍କ ଅବତାର। ଆପଣ ଆମ ପାଖରେ ଥିଲେ ଆମର ଡର କାହାକୁ ନାହିଁ। ଏଥର ଖାଲି ନାଲି ଆଖିରୁ ଲୁହ ଝରିବ, ଲୁହ।
ୱାନ୍। ତା ଆଖିରୁ ଯେତେ ଲୁହ ଝରିବ, ମୋ ଛାତି ତଳେ ଲାଗିଥିବା ନିଆଁଟା ସେତେ ଲିଭିବ। ମୁଁ ସେ ବିବେକ ଦାସର ପରିବାରଟାକୁ ବର୍ବାଦ କରିଦେବି। ତା ହାତରେ ଭିକ୍ଷା ଧରେଇ ରାଜରାସ୍ତାରେ ଭିକ ମଗେଇବି, ଭିକ।
ଦେଖିବେ, ଏଇଟା ଆପଣଙ୍କ ବାଁ ହାତଟା ଖେଳ। ଏଥର ଖାଲି ଗାନ୍ଧୀ ମ୍ୟାଡାମକୁ କହି ଏମିତି ବଟନ ଟିପନ୍ତୁ ଯେ ଯେମିତି ବିବେକ ଦାସ ପରିବାରର କୋଉଠି ପୁରା ଛେଇ ଛାତ୍ର ହେଇଯିବ।
କିନ୍ତୁ ରୁଦ୍ର, ମୁଁ ବୁଝିପାରୁନି, ସେ ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟର କ୍ୟାଣ୍ଟିନ୍ ସେ ସୁରଜ ରାୟର ବେଡରୁମକୁ ସେ ବ୍ରାଉନ ସୁଗାର ଗଲା କେମିତି? ଏସବୁ ହଉଛି ଦିମାଗର। ସମୟ ଆସିଲେ ତୁ କଳେ କଳେ ଜାଣିଯିବୁ। ଏନିୱେ, ତୁ ମତେ ହେଲ୍ପ କରିଥିଲୁ, ଏଇ ନେ 50,000।
ବାহ ବାହ! ଜଣେ ଦେଶର ରକ୍ଷକ ହୋଇ ସାମାନ୍ୟ 50,000 ଟଙ୍କାରେ ନିଜ ମାନବିକତାକୁ ଯେ ଏମିତି ବିକ୍ରି କରିଦିଅନ୍ତି, ସେଇଟା ଆଜି ପ୍ରଥମ ଥର ଦେଖିଲି।
ଆରେ ମୁଁ
ଆପଣଙ୍କୁ ଟିକେ ଲାଜ ଲାଗୁନି ଅଫିସର? ଏ ଦେଶବାସୀ କଣ ଏଇ ବିଶ୍ୱାସ ଓ ଭରସା ନେଇ ଆପଣଙ୍କୁ ଏ ପୋଲିସ ପୋଷାକ ପିନ୍ଧେଇଛନ୍ତି? ଲାଞ୍ଚଖୋର ଦଲାଲମାନଙ୍କୁ ପ୍ରଶ୍ରୟ ଦେଇ ଆପଣ ଏ ଖାକି ପୋଷାକର ଅମର୍ଯ୍ୟାଦା କରୁଛନ୍ତି। ଖାଲି ଫିଙ୍ଗି ଦିଅନ୍ତୁ ଦେହରୁ ସେ ପୋଲିସ ପୋଷାକ, ଖାଲି ଫିଙ୍ଗି ଦିଅନ୍ତୁ ଅଣ୍ଟାରୁ ସେ ବେଲ୍ଟ, କାରଣ ଆପଣଙ୍କ ଭଳି ଲାଞ୍ଚଖୋର ପୋଲିସ ଅଫିସର ଦେହରେ ଏ ଖାକି ବର୍ଦ୍ଦି କେବେ ହେଲେ ଶୋଭା ପାଏ ନା।
ଶାନ୍ତନୁ, କାହା କଣ କହୁଛି ସେଟା ବୁଝିପାରୁଛ? ବିନୋଦ ମୋର ବନ୍ଧୁ।
ହେଇପାରନ୍ତି ସେ ଆପଣଙ୍କର ବନ୍ଧୁ ଭାଇ, ତା ପୂର୍ବରୁ ଏ ଦେଶର ଜଣେ ରକ୍ଷକ ମଧ୍ୟ। ଏମାନଙ୍କ ଭଳି ଲାଞ୍ଚଖୋର ପୋଲିସ ଅଫିସର ମାନଙ୍କ ପାଇଁ ଶାନ୍ତି ମୈତ୍ରୀର ପ୍ରତୀକ ଭାରତ ବର୍ଷରେ ଆଜି ଅନ୍ୟାୟ ଅତ୍ୟାଚାର ବଢି ବଢି ଚାଲିଛି। ଗଣତନ୍ତ୍ର ଆଜି ଆର୍ତ୍ତଚିତ୍କାର କରୁଛି। ବିଚ୍ ରାଜରାସ୍ତା ଉପରେ ମା ଭଉଣୀମାନଙ୍କର ଇଜ୍ଜତ ନିଲାମ ହଉଛି। ଚୋରି, ଡକାୟତି, ହତ୍ୟା, ଲୁଣ୍ଠନ ସବୁ କିଛି ବଢି ବଢି ଚାଲିଛି, ବଢି ବଢି ଚାଲିଛି।
ମୋର ଦେଖିଲେ ଧାମ, ଯେତେ ଯାହା ହେଲେ ବି ସିଏ ଆପଣଙ୍କ ବଡ଼, ତାଙ୍କ ବିରୁଦ୍ଧରେ ଏମିତି ସ୍ଲୋଗାନ ଦେବାଟା ଆପଣଙ୍କର କଣ ଠିକ ହଉଛି?
ବୁଝିଲା ମହାନ୍ତି,
ଆଜ୍ଞା।
ମୁଁ ମୋ ଭାଇଙ୍କ ବିରୁଦ୍ଧରେ କେବେ ହେଲେ ସ୍ଲୋଗାନ ଦେଇନି, ବରଂ ଅନ୍ୟାୟ ବିରୁଦ୍ଧରେ ସ୍ଲୋଗାନ ଦେଇ ତାର ସର୍ବନାଶ ହେବା ପାଇଁ ସ୍ୱର ଉତ୍ତୋଳନ କରିଛି।
କିନ୍ତୁ ଶାନ୍ତନୁ, ତୁ ବୁଝିବାକୁ ଚେଷ୍ଟା କର, ଏଥିରେ ତମର ଗ୍ରେଟ୍ ଲସ୍ ହେଇପାରେ, ଆଉ ବେଳ ପଡ଼ିଲେ ତୋ ବଡ ଭାଇଙ୍କ ହାତରେ ହ୍ୟାଣ୍ଡକଫ ବି ଲାଗିଯାଇପାରେ।
ଲୋକମାନଙ୍କ ହାତରେ ହ୍ୟାଣ୍ଡକଫ ଲାଗି ଯଦି ସେମାନଙ୍କୁ ଜେଲ୍ ହେଇପାରିଲା, ତାହେଲେ ଅପରାଧୀମାନଙ୍କ ହାତରେ ହ୍ୟାଣ୍ଡକଫ ଲାଗିଲେ କ୍ଷତି କଣ?
ଶାନ୍ତନୁ, ତୁ କଣ କହିବାକୁ ଚାହୁଁ?
ମୁଁ ଏହା କହିବାକୁ ଚାହେଁ ଯେ ଆପଣ ସମସ୍ତେ ଚକ୍ରାନ୍ତ କରି ମୋ ସାଙ୍ଗ ସୁରଜକୁ ହାଜତ ଭିତରକୁ ପଠାଇ ଦେଇଛନ୍ତି। କିନ୍ତୁ ସତ୍ୟର ଆଲୁଅରେ ସେ ଘଟଣାଟା ନିଶ୍ଚୟ ଦିନେ ଦିନେ ଆଲୋକିତ ହେବ, ଆଉ ସେଇ ଆଲୁଅରେ ଆପଣ ସମସ୍ତଙ୍କର ମୁହଁଟା ଜଳ ଜଳ କରି ଦେଖାଯିବ। କେବଳ ସେଇଦିନକୁ ସମସ୍ତେ ଅପେକ୍ଷା କର।
ସେଇ ଦିନଟା ଖୁବ୍ ଶୀଘ୍ର ପାଖରେ ଆସୁଛି ଶାନ୍ତନୁ। ସବ୍ ଇନ୍ସପେକ୍ଟର, ତମେ କଣ ଏତେ ଆଶ୍ଚର୍ଯ୍ୟ ହେଇଗଲେ? ବିନା କାରଣରେ ପୋଲିସ କେବେ କାହା ଘରକୁ ଆସେ ନାହିଁ। ଆପଣ ବେଟର ଜାଣିଥିବେ।
ସବ୍ ଇନ୍ସପେକ୍ଟର,
ତମର ଜାଣି ରଖିବା ଉଚିତ ତମେ କାହା ଫ୍ଲାଟରେ ଠିଆ ହେଇ କଥାବାର୍ତ୍ତା କରୁଛ। ହୁଏତ ଭୁଲରେ ତମେ ବାଘ ଗୁମ୍ଫା ଭିତରକୁ ପଶି ଆସିଛ। ମିଷ୍ଟର ରୁଦ୍ର ପ୍ରସାଦ ଚୌଧୁରୀ, ତମେ ବୋଧେ ଭୁଲି ଯାଉଛ, ଏ ସବ୍ ଇନ୍ସପେକ୍ଟର ସୋମେଶ ଦାସ ଗୋଟେ ରିଙ୍ଗ ମାଷ୍ଟର। ତମ ଭଳି କେତେ ବାଘକୁ ଏମିତି ଛାଡ଼ି କରିଛନ୍ତି।
Sub inspector, don't shout. ସାବାସ ସୋମେଶ, ସାବାସ! ଆରେ ତତେ ଦେଖି ମନେ ହେଉଛି ତୁ ହେଉଛୁ ଭାରତ ମାତାର ଅସଲ ବୀର ସନ୍ତାନ। ତୋରି ଭଳି ସାହସୀ ଓ ନିର୍ଭୀକ ପୋଲିସ ଅଫିସର ମାନେ ଯଦି ଭାରତ ମାତାର ସେବା କରିବାକୁ ଆଗେଇ ଆସନ୍ତେ, ତାହେଲେ ସୁନାର ଭାରତ ବର୍ଷରୁ ଅନ୍ୟାୟ ଅନୀତି ସବୁ କିଛି ଲୋପ ପାଇଯାନ୍ତା। ଆଉ ତୋରି ସାହସିକତା ପାଇଁ ତତେ ମୁଁ ପୁଣି ଥରେ ଜଣାଉଛି, Welcome.
ଶାନ୍ତନୁ, ତୁ ମତେ ଅପମାନ ଦଉଛୁ।
ଅପମାନ ଦଉନି ଭାଇ, ବରଂ ନିଜ କର୍ତ୍ତବ୍ୟ ବିଷୟରେ ସଚେତନ କରେଇ ଦଉଛି। ଏଣିକି ଅନ୍ୟାୟ ଅତ୍ୟାଚାର ବନ୍ଦ କରନ୍ତୁ, ତା ନହେଲେ ଆଲୁଅ ଖୋଜିବାକୁ ଯାଇ ଆପଣ ନିଶ୍ଚୟ ଦିନେ ଅନ୍ଧାର ଭିତରେ ହଜିଯିବେ।
ନା ସେଦିନ ତମ ପାଖରେ ଥିବେ ଏ ବିନୋଦ ବିହାରୀ ଶର୍ମା ଭଳି ପୋଲିସ ଅଫିସର, ନା ସେ ବାରିନ ମହାନ୍ତି ଭଳି ଦଲାଲ ଟାଉଟର।
ଏଇ କଥା ଦେଖିଲେ ଆପଣଙ୍କ ସାମ୍ନାରେ ସାର୍ ସବ୍ ଇନ୍ସପେକ୍ଟର, ଆପଣ ଆମ ରାସ୍ତାଟା ବଜାଉଛନ୍ତି, ଆପଣ କିଛି କହୁନାହାନ୍ତି।
ଓକେ, ତମେ ପରେ ଆସ, ମୁଁ ଏ ଥାନା ସର୍ଚ୍ଚ କରିବି। ମାନେ ଏଠି ବ୍ରାଉନ ସୁଗାର କାରବାର ଚାଲିଛି। ପ୍ରମାଣ ଦେଇପାରିବ? ସର୍ଚ୍ଚ କଲା ପରେ ଜାଣିପାରିବ। ମୁଁ ତମକୁ ସର୍ଚ୍ଚ ପରମିଶନ ଦେଇପାରିବିନି। ମୁଁ ତମ ସିନିୟର ଅଫିସର। ହେଲେ କୋର୍ଟ କିମ୍ବା ଜଜ୍ ନୁହନ୍ତି। କୋର୍ଟରୁ ସର୍ଚ୍ଚ ପରମିଶନ ନେଇ ଆସିଛି ମାନେ। କିନ୍ତୁ ଏ ଅର୍ଡରକୁ ମୁଁ ମାନି ପାରିବିନି। ଠିକ ଅଛି, ଏଇ ଅର୍ଡର ପଛରେ ଖାଲି ଲେଖି ଦିଅନ୍ତୁ, ମୁଁ ବିନୋଦ ବିହାରୀ ଶର୍ମା କୋର୍ଟ ଅର୍ଡରକୁ କରୁଛି ଡିସଓବେ। ଓହୋ ଇନ୍ସପେକ୍ଟର, ଏତେ ଝାମେଲାର କଣ ମିଳିବ କହିଲ? ସବ୍ ଇନ୍ସପେକ୍ଟର ଜାମିନରେ ସର୍ଚ୍ଚ କରିବା ପାଇଁ
କରିବାକୁ ଦିଅ ନା, କିଏ ମନା କଲା?
ଯାଆନ୍ତୁ inspector, do your duty. Alright.
ନିଅ ସର୍ଚ୍ଚ କରି କିଛି ଲାଭ ନାହିଁ।
ମାନେ?
କାରଣ ଚାଲାକ ଲୋକମାନେ କେବେ ହେଲେ ଧରା ପଡ଼ନ୍ତିନି। ସେମାନେ ସବୁବେଳେ ନିଜକୁ ପରିଷ୍କାର ରଖିଥାନ୍ତି।
ତୁ କଣ କହୁଛୁ କିଛି ବୁଝିପାରୁନି।
ସମୟ ଆସିଲେ ତୁ ସବୁ କିଛି ବୁଝିପାରିବୁ। କେବଳ ଗୋଟିଏ କଥା ମନେ ରଖ, ତୁ ଯେଉଁ ଉଦ୍ଦେଶ୍ୟ ନେଇ ଏଠିକୁ ଆସିଛୁ ସେଥିରେ ତୁ କେବେ ହେଲେ ସକ୍ସେସ୍ ହବୁନି, କାରଣ ସମସ୍ତ ଚୋରା କାରବାର ମୋ ଡରରେ ଅଲଗା ଜାଗାରେ ଚାଲେ। ଆଉ ତୁ ବ୍ୟସ୍ତ ହନା, ଠିକଣା ସମୟରେ ମୁଁ ତତେ ସବୁ କିଛି ଜଣେଇଦେବି।
ଠିକ ଅଛି, ତୋ କଥା ମାନି ମୁଁ ଏଠୁ ଚାଲି ଯାଉଛି। ସେଇଦିନ ଆସିବି ଯୋଉଦିନ ତମେ କେସ୍ ଧରା ପଡ଼ିବ। ଆଉ ତମେ ବି ମନେ ରଖ ମିଷ୍ଟର ରୁଦ୍ର ପ୍ରସାଦ ଚୌଧୁରୀ, ସେଇଦିନ ଆସିବି ସମ୍ପୂର୍ଣ୍ଣ ପ୍ରମାଣ ସହିତ, ଆଉ ତମ ହାତରେ ହ୍ୟାଣ୍ଡକଫ ପକେଇ ପିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେବି।
Myself, Sub Inspector Sumesh. ଆସୁଛି ଭାଇ, ଝଟକାଟା କେମିତି ଲାଗିଲା? ଟିକେ ନିଜ ଚରିତ୍ର ସଂଶୋଧନ କରିବାକୁ ଚେଷ୍ଟା କରିବେ।
ଦେଖିଲେ ତ ସାର୍, ଆପଣଙ୍କ ଆଗରେ କେମିତି ଡାଇଲଗ ମାରି ଚାଲିଗଲେ। ସବୁରି ମୂଳରେ ଆଜ୍ଞା ଆପଣଙ୍କ ସାନ ତେଣୁ ଆଜ୍ଞା ସାବଧାନ ହୁଅନ୍ତୁ, ତା ନହେଲେ ନେଳି ଗୋଡ଼ ଆଜ୍ଞା କୋଉଠିକି ବହିଯିବ,
ନାଇଁ ମହାନ୍ତି, ସେ ସମୟ ହୁଏତ ମୋ ପାଇଁ ଆସିନପାରେ, ଆଉ ଯଦି ବି ଆସେ ମୁଁ କାହାରିକୁ ବଞ୍ଚିବାକୁ ଦେବିନି। ବିନୋଦ, ୟେସ୍, ଏ ସବ୍ ଇନ୍ସପେକ୍ଟର କାନ୍ଧରେ ଲାଗିଥିବା ଷ୍ଟାର ଗୁଡାକ ମୋର ଦରକାର। ଷ୍ଟାର ଖସିବା ଦାୟିତ୍ୱ ମୋର, କିନ୍ତୁ ସିଚୁଏସନ କ୍ରିଏଟ କରିବା ଦାୟିତ୍ୱ ତୋର। ସିଚୁଏସନ କ୍ରିଏଟ ହବ, ଆଉ ସେ ସିଚୁଏସନ କ୍ରିଏଟ କରିବ ମୋ ଭଉଣୀ ଝାନ୍ସୀ। ଝାନ୍ସୀ? ଝାନ୍ସୀ। ମୁଁ ଏଠି ରିମୋଟ ଟିପିଲା ମାନେ ସେଠି ବ୍ଲାଷ୍ଟ ହୋଇ ନିଆଁ ଲାଗିବ, ନିଆଁ। Yes!